ଆଜିର ପ୍ରଥମ ଖବର, ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲର ଷ୍ଟକ୍ କମିବାରେ ଲାଗିଛି। ବାଇକକୁ 2 ଲିଟର ଏବଂ ବଡ଼ ଗାଡ଼ିକୁ ମିଳୁଛି 200 ଲିଟରର ତେଲ। ତେଲର ଅଭାବ ଚିନ୍ତାରେ ଗାଡ଼ି ଚାଳକ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଓଡ଼ିଶାରେ ଏବେ ଦେଖିବାକୁ ମିଳିଲାଣି। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପେଟ୍ରୋଲ ପମ୍ପରେ ଟାଙ୍କି ଖାଲି ହେବାକୁ ବସିଲାଣି। ପେଟ୍ରୋଲ ଏବଂ ଡିଜେଲ ପାଇଁ ପମ୍ପରେ ଲାଗୁଛି ଲମ୍ବା ଲାଇନ୍। ତେଲ ପାଇଁ ଟାଙ୍କିରୁ ଟାଙ୍କି ଘୁରି ବୁଲୁଛନ୍ତି ଗ୍ରାହକ। କିଛି ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ବନ୍ଦ ହେବା ସ୍ଥିତିରେ। ଏପଟେ ପେଟ୍ରୋଲ ପମ୍ପ ଏଜେନ୍ସି ଅର୍ଡର ପୂରଣ କରିପାରୁନାହାନ୍ତି କମ୍ପାନୀ। ଫଳରେ ପେଟ୍ରୋଲ ପମ୍ପ ମାଲିକମାନେ ବାଇକ୍ ପାଇଁ 100ରୁ 200 ଟଙ୍କା ପେଟ୍ରୋଲ ଦେବାକୁ କୁହାଯାଇଛି। ସେହିଭଳି ବଡ଼ ଗାଡ଼ି ପାଇଁ 200 ଲିଟର ତେଲ ଅଧିକ ଡିଜେଲ ଦେବା ଉପରେ ମଧ୍ୟ ଲାଗିଛି କଟକଣା। ବ୍ୟାରେଲ ମଧ୍ୟ ତେଲ ଦେବାକୁ ବାରଣ କରାଯାଇଛି। ଏଭଳି ନୋଟିସ୍ କେତେକ ପେଟ୍ରୋଲ ପମ୍ପରେ ଲାଗିଥିବା ଦେଖିବାକୁ ମିଳିଛି। ସେହିଭଳି ଦେଖିବାକୁ ମିଳିଛି ନବରଙ୍ଗପୁରରେ। ଏଠାରେ ଗାଡ଼ି ଚାଳକ ଏବଂ ଚାଷୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ଘର ପ୍ଲାନ୍ ଆପ୍ରୁଭାଲ ପାଇଁ ଆଉ ଅଫିସ ଦୌଡ଼ିବେନି ଲୋକେ। 7 ଦିନରେ ମିଳିବ ମଞ୍ଜୁରୀ। ନିଜର ଛୋଟ ଘରଟିଏ ତିଆରି କରିବାକୁ କିଏ ବା ସ୍ୱପ୍ନ ନ ଦେଖେ? କିନ୍ତୁ ଘର ପ୍ଲାନ୍ ଆପ୍ରୁଭାଲ ବା ମଞ୍ଜୁରୀ ଆଣିବା ପାଇଁ ଲୋକଙ୍କୁ ମାସ ମାସ ଧରି ଅଫିସ ଦୌଡ଼ିବାକୁ ପଡୁଥିଲା। ଏବେ ଏହି ସମସ୍ୟାର ଅନ୍ତ ଘଟିବ। ରାଜ୍ୟ ସରକାର ଏନେଇ ଏକ ବଡ଼ ଏବଂ ଐତିହାସିକ ପଦକ୍ଷେପ ନେଇଛନ୍ତି। ଏଣିକି ମାତ୍ର 7 ଦିନ ଭିତରେ ଘର ପ୍ଲାନ୍ ଆପ୍ରୁଭାଲ ମିଳିବ। ସୁଯୋଗ ଆପ୍ଲିକେସନ ଜରିଆରେ ଆବେଦନ କଲେ ଗୋଟେ ସପ୍ତାହ ଭିତରେ କାମ ଶେଷ ହେବ। ଯଦି କୌଣସି ଅଫିସର 7 ଦିନରୁ ଅଧିକ ସମୟ ଫାଇଲକୁ ଅଟକାଇ ରଖନ୍ତି, ତେବେ ତାଙ୍କୁ ଫାଇନ୍ ବା ଜୋରିମାନା ଦେବାକୁ ପଡ଼ିବ। ନିର୍ଦ୍ଧାରିତ ସମୟ ପରେ ଯେତିକି ଦିନ ଡେରି ହେବ, ସେଥିପାଇଁ ଅଫିସରଙ୍କ ଦରମାରୁ ଦିନକୁ 250 ଟଙ୍କା ହିସାବରେ ପ୍ରତ୍ୟେକ ଦିନ କଟାଯିବ। ବିଭାଗୀୟ ସମୀକ୍ଷା ବୈଠକ ପରେ ମନ୍ତ୍ରୀ କହିଛନ୍ତି ଯେ ଲୋକଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି। 7 ଦିନ ପରେ ବି ଯଦି ଫାଇଲ ମଞ୍ଜୁର ନ ହୁଏ, ତେବେ ତାହା ଆପେ ଆପେ ଅନ୍ୟ ଅଫିସରଙ୍କ ପାଖକୁ ଟ୍ରାନ୍ସଫର ହୋଇଯିବ। ପ୍ଲାନ୍ ଆପ୍ରୁଭାଲରେ କାହିଁକି ଡେରି ହେଉଛି, ସେ ନେଇ ସରକାର ଏକ ସର୍ଭେ ମଧ୍ୟ କରିଥିଲେ। ତାପରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ରାଜ୍ୟ ସରକାର ଆଉ ଏକ ବଡ଼ ଲକ୍ଷ୍ୟ ରଖିଛନ୍ତି। ଆସନ୍ତା 2036 ମସିହା ସୁଦ୍ଧା ରାଜ୍ୟର 80% ଲୋକଙ୍କୁ ଘର ଯୋଗାଇ ଦିଆଯିବ। ଏଥିପାଇଁ ଜମି ଚିହ୍ନଟ କରିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ସୁଲଭ ଆବାସ ଯୋଜନା ଅଧୀନରେ ଇଡବ୍ଲ୍ୟୁଏସ୍ ଏବଂ ଏଲ୍ଆଇଜି ବର୍ଗର ଲୋକଙ୍କୁ ଘର ମିଳିବ। ଜମି ଆବଣ୍ଟନ ହେବା ମାତ୍ରେ ଘର ତିଆରି କାମ ଜୋରସୋରରେ ଚାଲିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ପୁଣି ବାତ୍ୟା ଭୟ, ଏକା ସାଥିରେ ସୃଷ୍ଟି ହେବ ଦୁଇଟି ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ପୁଣି ଥରେ ଡରାଇଲାଣି ବାତ୍ୟା। ମେ ମଧ୍ୟଭାଗରେ ସୃଷ୍ଟି ହୋଇପାରେ ବଡ଼ ଲଘୁଚାପ। ମାଡ଼ି ଆସୁଛି ଏମ୍ଜେଓର ତରଙ୍ଗ। ସମୁଦ୍ରରେ ଏକା ସାଥିରେ ସୃଷ୍ଟି ହେବ ଦୁଇଟି ବଡ଼ ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ଏକ ବଡ଼ ଧରଣର ପାଣିପାଗରେ ପରିବର୍ତ୍ତନ ହେବାକୁ ଯାଉଛି। ବୈଜ୍ଞାନିକଙ୍କ ଭାଷାରେ ଏହାକୁ ମ୍ୟାଡେନ୍ ଜୁଲିଆନ୍ ଓସିଲେସନ କୁହାଯାଉଛି, ଯାହାକି ଏମ୍ଜିଓ। ତେବେ ଯାହା ମେ ମଧ୍ୟଭାଗରେ ଭାରତ ମହାସାଗର ଏବଂ ବଙ୍ଗୋପସାଗର ଅଞ୍ଚଳରେ ପ୍ରଭାବ ପକାଇବ। ଏହାର ପ୍ରଭାବରେ ସମୁଦ୍ର ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏମ୍ଜେଓ ହେଉଛି ବାୟୁମଣ୍ଡଳରେ ବୁଲୁଥିବା ଏକ ବର୍ଷା ଏବଂ ପବନର ତରଙ୍ଗ। ଏହା ଯେତେବେଳେ ଭାରତ ମହାସାଗର ଉପରକୁ ଆସେ, ସେତେବେଳେ ବର୍ଷା ଏବଂ ବାତ୍ୟା ହେବାର ସୁଯୋଗ ବଢ଼ିଯାଏ। ମେ 11ରୁ 15 ତାରିଖ ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରେ ଏହା ଲଘୁଚାପ କିମ୍ବା ଅବପାତର ରୂପ ନେଇପାରେ। ବେଳେବେଳେ ଏହି ସ୍ଥିତିରେ ବିଷୁବରେଖାର ଦୁଇ ପାର୍ଶ୍ୱରେ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ଗୋଟିଏ ଉତ୍ତରରେ ଏବଂ ଅନ୍ୟଟି ଦକ୍ଷିଣରେ। ବର୍ତ୍ତମାନର ସ୍ଥିତି ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଉତ୍ତର ଘୂର୍ଣ୍ଣିବଳୟ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଏହା ଏକ ଲଘୁଚାପ ବା ଅବପାତ ଭାବରେ ରହିପାରେ, ଯେଉଁଥିରେ ପବନର ବେଗ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ରହିବ। ଯଦି ସମୁଦ୍ରର ତାପମାତ୍ରା ଏବଂ ପବନ ଅନୁକୂଳ ରୁହେ, ତେବେ ଏହା ଏକ ସାମୁଦ୍ରିକ ବାତ୍ୟାର ରୂପ ମଧ୍ୟ ନେଇପାରେ। କିନ୍ତୁ ଏବେଠାରୁ ଏହା କହିବା କଷ୍ଟକର। ପ୍ରାଥମିକ ଆକଳନ ଅନୁଯାୟୀ ଏହା ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗକୁ ଗତି କରିପାରେ। ଏହାର ପ୍ରଭାବ ଓଡ଼ିଶା, ପଶ୍ଚିମବଙ୍ଗ, ଆଣ୍ଡାମାନ ନିକୋବର କିମ୍ବା ମିଆଁମାର ଉପରେ ପଡ଼ିପାରେ। ପରବର୍ତ୍ତୀ ଖବର, ମେଟ୍ରୋ ପ୍ରକଳ୍ପ ପାଇଁ କୌଣସି ପ୍ରସ୍ତାବ ଆସିନାହିଁ। ଏହା ବଦଳରେ ଗଡ଼ିବ 200 ଇଲେକ୍ଟ୍ରିକ୍ ବସ୍। ମେଟ୍ରୋ ନେଇ କେନ୍ଦ୍ର ନଗର ଉନ୍ନୟନ ବିଭାଗ ପକ୍ଷରୁ ବଡ଼ ସୂଚନା। ଟ୍ୱିନ୍ ସିଟିରେ ମେଟ୍ରୋ ନୁହେଁ, ଏହା ବଦଳରେ ଗଡ଼ିବ 200 ଇଲେକ୍ଟ୍ରିକ୍ ବସ୍। ସମାନ ଭାବରେ କଟକ ପାଇଁ 100ଟି ଏବଂ ଭୁବନେଶ୍ୱର ପାଇଁ 100ଟି ବସ୍ ମଞ୍ଜୁରୀ ହୋଇଛି। କେନ୍ଦ୍ର ନଗର ଉନ୍ନୟନ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ମେଟ୍ରୋ ପ୍ରକଳ୍ପ ପାଇଁ କୌଣସି ପ୍ରସ୍ତାବ ଦିଆଯାଇ ନାହିଁ। ଦୁଇଟି ସହର ଭିତରେ ଯୋଗାଯୋଗ ପାଇଁ ବସ୍ ରାପିଡ୍ ଟ୍ରାଞ୍ଜିଟ୍ ସିଷ୍ଟମ ଏକ ବିକଳ୍ପ ହେବ। ମେଟ୍ରୋ ପ୍ରକଳ୍ପଗୁଡ଼ିକ ଅତ୍ୟନ୍ତ ବ୍ୟୟବହୁଳ ଅଟେ। ପିଏମ୍ ଇ ବସ୍ ସେବା ଯୋଜନା ଅଧୀନରେ ଟ୍ୱିନ୍ ସିଟି ପାଇଁ ମୋଟ 200ଟି ଇଲେକ୍ଟ୍ରିକ୍ ବସ୍ ଅନୁମୋଦନ କରାଯାଇଛି।
ପରବର୍ତ୍ତୀ ଖବର, ବେସରକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଚେତାବନୀ, ଶିକ୍ଷକଙ୍କୁ ଜନଗଣନା କାମ କରିବାରେ ବାଧା ଦିଅନି। ଜନଗଣନା 2027 ପ୍ରାରମ୍ଭିକ କାମ ରାଜ୍ୟରେ ଜାରି ରହିଛି। ଏହି ସମୟରେ ଶିକ୍ଷକଙ୍କୁ ଜନଗଣନାକାରୀ ସୁପରଭାଇଜର ଭାବେ କାମ କରିବାରେ ବାଧା ନ ଦେବାକୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛି। ବିଭାଗୀୟ ସୂଚନା ଅନୁସାରେ କେତେକ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକଙ୍କୁ ଜନଗଣନା କାମ କରିବାକୁ ଅନୁମତି ଦେଉନଥିବା ସରକାରଙ୍କର ନଜରକୁ ଆସିଛି। ଜନଗଣନା ଦାୟିତ୍ୱରେ ନିଯୁକ୍ତ ଶିକ୍ଷକ ଏବଂ କର୍ମଚାରୀଙ୍କୁ ରିଲିଭ୍ କରିବା ବାଧ୍ୟତାମୂଳକ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସରକାରୀ ଏବଂ ବେସରକାରୀ ସ୍କୁଲକୁ ତୁରନ୍ତ ନିର୍ଦ୍ଦେଶ ଜାରି କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, କ'ଣ ଆପଣମାନେ ବି ସୁଭଦ୍ରା ଯୋଜନାରେ କିସ୍ତିର ଟଙ୍କା ପାଇନାହାନ୍ତି କି ଏବଂ ଆଗାମୀ କିସ୍ତିର ଟଙ୍କା କେବେ ଆସିବ ତା ପାଇଁ ଅପେକ୍ଷା କରିସାରିଛନ୍ତି କି? ତେବେ ଯଦି ଆପଣମାନେ ଚତୁର୍ଥ କିସ୍ତିର ଟଙ୍କା ପାଇସାରିଛନ୍ତି, ତେବେ ଏବେ ହିତାଧିକାରୀମାନେ ବର୍ତ୍ତମାନ ପଞ୍ଚମ କିସ୍ତିର ଟଙ୍କା ପାଇଁ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଆସିବ ପଞ୍ଚମ କିସ୍ତିର ଟଙ୍କା, କେଉଁମାନେ ପାଇବେ? ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ବର୍ଷକୁ ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା ପଠାଇବାରେ ଲାଗିଛନ୍ତି ରାଜ୍ୟ ସରକାର। ଗୋଟିଏ କିସ୍ତି ମହିଳା ଦିବସରେ ଏବଂ ଅନ୍ୟଟି ରାକ୍ଷୀ ପୂର୍ଣ୍ଣିମା ଦିନ ଆସୁଛି। କିନ୍ତୁ ମଝିରେ ମଝିରେ ଦେଖାଯାଉଛି, ଯେଉଁ ହିତାଧିକାରୀମାନେ ବାଦ୍ ପଡୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପୁଣି ଥରେ ଦିନ ସ୍ଥିର କରାଯାଇ ସେମାନଙ୍କୁ ସମସ୍ତ କିସ୍ତିର ଟଙ୍କା ମିଳୁଛି। ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା ଖାତାକୁ ଆସିବ। ମହିଳା ଦିବସରେ ମିଳିଥିଲା ଚତୁର୍ଥ କିସ୍ତିର ଟଙ୍କା। ପୂର୍ବରୁ ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥର ବାଦ୍ ଦେଇଥିଲେ ରାଜ୍ୟ ସରକାର। ପରେ କିନ୍ତୁ ପୁନଃ ସମୀକ୍ଷା କରାଯାଇ କିଛି ହିତାଧିକାରୀଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଥିଲା। ତେବେ ଅତି ସହଜରେ କହିବାକୁ ଗଲେ ଆସନ୍ତା ଅଗଷ୍ଟ 28 ତାରିଖରେ ପୁଣି ଥରେ 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରା ହିତାଧିକାରୀ। ତେବେ ତା ସହିତ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିଥିଲେ ଏହି ଫ୍ଲାଗସିପ୍ ଯୋଜନା ସୁଭଦ୍ରା ଯୋଜନା। ରାଜ୍ୟରେ 1 କୋଟିରୁ ଅଧିକ ମହିଳା ଆର୍ଥିକ ଭାବରେ ସ୍ୱାବଲମ୍ବୀ ହୋଇପାରିଥିଲେ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଏହି ଯୋଜନାଟି ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ପଞ୍ଚମ କିସ୍ତିର ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ପରବର୍ତ୍ତୀ ଖବର, ଯୌନ ନିର୍ଯାତନାର ଶିକାର ପୀଡ଼ିତାଙ୍କର ପରିଚୟ ରହିବ ଗୁପ୍ତ, ଓଡ଼ିଶା ହାଇକୋର୍ଟଙ୍କର ବଡ଼ ପଦକ୍ଷେପ। ଯୌନ ନିର୍ଯାତନା ମାମଲାରେ ଶିକାର ହୋଇଥିବା ବ୍ୟକ୍ତି ବା ପୀଡ଼ିତାଙ୍କ ପରିଚୟ ଯେଭଳି ସାର୍ବଜନୀନ ନ ହୁଏ, ସେଥିପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏକ ନୂଆ ଏବଂ କଠୋର ପ୍ରୋଟୋକଲ ଲାଗୁ କରିଛନ୍ତି। କୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ ମାମଲାର ଶୁଣାଣି ସମୟରେ କିମ୍ବା କୋର୍ଟଙ୍କର ରାୟ ପ୍ରକାଶ ପାଇବା ବେଳେ ପୀଡ଼ିତାଙ୍କର ନାମ, ଠିକଣା କିମ୍ବା ଏଭଳି କୌଣସି ତଥ୍ୟ ପ୍ରଦାନ କରାଯିବ ନାହିଁ, ଯାହାଦ୍ୱାରା ତାଙ୍କର ପରିଚୟ ଜଣାପଡ଼ିବ। ପୀଡ଼ିତାଙ୍କର ପ୍ରକୃତ ନାମ ବଦଳରେ ଏକ୍ସ, ୱାଇ କିମ୍ବା ଅନ୍ୟ କୌଣସି ସାଙ୍କେତିକ ନାମ ବ୍ୟବହାର କରାଯିବ। ଅନଲାଇନ୍ କିମ୍ବା କୋର୍ଟଙ୍କ ୱେବସାଇଟ୍ରେ ଉପଲବ୍ଧ ହେଉଥିବା ରାୟ କିମ୍ବା ମାମଲା ସମ୍ବନ୍ଧୀୟ ଦସ୍ତାବିଜରେ ପୀଡ଼ିତାଙ୍କର ବିବରଣୀକୁ ସମ୍ପୂର୍ଣ୍ଣ ଗୋପନ ରଖାଯିବ। ହାଇକୋର୍ଟ ସମସ୍ତ ନିମ୍ନ ଅଦାଲତ ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ 10 ବର୍ଷରେ ନୁହେଁ, ପ୍ରତି 5 ବର୍ଷରେ ହେବ ରିଭ୍ୟୁ, ସଂଘର ବଡ଼ ଦାବି। ଅଷ୍ଟମ ବେତନ କମିଶନ ସମ୍ପର୍କରେ କର୍ମଚାରୀ ସଂଘଗୁଡ଼ିକ ନୂତନ ଦାବି ଉପସ୍ଥାପନା କରୁଛନ୍ତି। ଏବେ ସେମାନଙ୍କର ସଦ୍ୟତମ ଦାବିଗୁଡ଼ିକ ଭିତରୁ ଗୋଟିଏ ହେଉଛି, ଦରମା କମିଶନ ପ୍ରତି 10 ବର୍ଷରେ ଥରେ ସମୀକ୍ଷା ନ କରି ପ୍ରତି 5 ବର୍ଷରେ ଥରେ ସମୀକ୍ଷା କରାଯିବ। ୟୁନିୟନଗୁଡ଼ିକ କହିଛନ୍ତି ଯେ ଦ୍ରୁତ ଗତିରେ ମୁଦ୍ରାସ୍ଫୀତି ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମିଳୁଥିବା ଦରମା ବୃଦ୍ଧି ଯଥେଷ୍ଟ ନୁହେଁ। ଦିଲ୍ଲୀରେ ଅଷ୍ଟମ ବେତନ କମିଶନ ସହିତ ହୋଇଥିବା ଆଲୋଚନା ସମୟରେ ଏଭଳି ଦାବି ଉପସ୍ଥାପନା କରାଯାଇଛି। କର୍ମଚାରୀ ସଂଘଗୁଡ଼ିକ ଯୁକ୍ତି ଦିଅନ୍ତି ଯେ 10 ବର୍ଷ ବ୍ୟବଧାନରେ ବେତନ କମିଶନର ସମୀକ୍ଷା କରିବା ଦ୍ୱାରା ନିମ୍ନ ସ୍ତରର କର୍ମଚାରୀ ଏବଂ ଅଧିକାରୀଙ୍କ ଭିତରେ ଦରମା ପାର୍ଥକ୍ୟ ଯଥେଷ୍ଟ ବଢ଼ିବ। ଧରାଯାଉ ଯେ ଜଣେ କର୍ମଚାରୀଙ୍କର ଦରମା 20,000 ଟଙ୍କା, ଯେତେବେଳେ ଜଣେ ଅଧିକାରୀଙ୍କର ଦରମା 2 ଲକ୍ଷ ଟଙ୍କା। ଏ ସମୟରେ ବେତନ କମିଶନର ଢାଞ୍ଚା ଅନୁଯାୟୀ ଯଦି 5% ଦରମା ବଢ଼ିଯାଏ, ତେବେ 20,000 ଟଙ୍କା ମୂଳ ଦରମା ଥିବା କର୍ମଚାରୀ 1000 ଟଙ୍କା ଲାଭ ପାଇବେ, ଯେଉଁଠାରେ ଜଣେ ଅଧିକାରୀ ସିଧାସଳଖ 10,000 ଟଙ୍କାର ବୃଦ୍ଧି ପାଇବେ। ପରବର୍ତ୍ତୀ ଖବର, ଆଉ କେତେ ଦିନ ଚାଲିବ ଯୁଦ୍ଧ? ଟ୍ରମ୍ପଙ୍କର 14 ସୂତ୍ରୀ ପ୍ରସ୍ତାବରେ ରାଜି ହେଲାନି ଇରାନ, ଦେଲା ବଡ଼ ଧମକ। ଆମେରିକା ଏବଂ ଇରାନ ଭିତରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ନେଉନି। ଇସଲାମାବାଦରେ ବସିଥିବା ବୈଠକ ପରେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ମିଳିପାରିନାହିଁ। ଉଭୟ ଦେଶ ନିଜ ନିଜ ପ୍ରସ୍ତାବ ପ୍ରସ୍ତୁତ କରିଛନ୍ତି, କିନ୍ତୁ ପରସ୍ପରର ପ୍ରସ୍ତାବ ଗ୍ରହଣ କରିବାକୁ କେହି ବି ପ୍ରସ୍ତୁତ ନୁହନ୍ତି। ଏବେ ଇରାନ ପୁଣି ଥରେ ଆମେରିକାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। ଆମେରିକା ଏବଂ ଇରାନ ଭିତରେ ଯୁଦ୍ଧ ସମାପ୍ତ କରିବା ପାଇଁ 14 ସୂତ୍ରୀ ପ୍ରସ୍ତାବ ଉପରେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଆମେରିକାର ଅଧିକାରୀମାନେ 24ରୁ 48 ଘଣ୍ଟା ଭିତରେ ମତ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଇରାନରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ଆସିନାହିଁ। ଆମେରିକା ପକ୍ଷରୁ ଏକ 14 ସୂତ୍ରୀ ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ ଇରାନର ପରମାଣୁ ସମୃଦ୍ଧିକୁ ଅସ୍ଥାୟୀ ଭାବେ ବନ୍ଦ କରିବା, ପ୍ରତିବନ୍ଧକକୁ କୋହଳ କରିବା ଏବଂ ହରମୁଜ ପ୍ରଣାଳୀରୁ ବାଣିଜ୍ୟ କଟକଣା ଉଠାଇବା ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ଉନ୍ନତ ପବ୍ଲିକ ୱାଇଫାଇ ବ୍ୟବସ୍ଥା ଆଣିବେ ସରକାର। ସାରା ଦେଶରେ ଲାଗୁ ହେବ ଏକକ ପାସୱାର୍ଡ। ଉନ୍ନତ ପବ୍ଲିକ ୱାଇଫାଇ ବ୍ୟବସ୍ଥା ଆଣିବା ଲାଗି ପ୍ରସ୍ତୁତି କରୁଛନ୍ତି ସରକାର। ଏହାଦ୍ୱାରା ୟୁଜରଙ୍କର ଅଭିଜ୍ଞତା ଉନ୍ନତ କରିବା ଏବଂ ଡିଜିଟାଲ ନେଣଦେଣରୁ ଅଧିକ ସୁରକ୍ଷିତ କରିବା ଉପରେ ଫୋକସ୍ କରାଯାଇଛି। ଏହି ନୂତନ ସୁବିଧାରେ ଦେଶବ୍ୟାପୀ ସାର୍ବଜନୀନ ୱାଇଫାଇ ପାଇଁ ଗୋଟିଏ ପାସୱାର୍ଡ ରହିବ। ଏଥିରେ ବ୍ୟବହାରକାରୀମାନଙ୍କୁ ହଟସ୍ପଟ ପାଇଁ ଅଲଗା ଭାବରେ ଓଟିପି ଦେବାକୁ ପଡ଼ିବ ନାହିଁ। ସାରା ଦେଶରେ ଥିବା 4 ଲକ୍ଷରୁ ଅଧିକ ୱାଇଫାଇ ହଟସ୍ପଟରେ ଗୋଟିଏ ଓଟିପି କିମ୍ବା ପାସୱାର୍ଡରେ ଲଗ୍ଇନ୍ କରିହେବ। ସାର୍ବଜନୀନ ୱାଇଫାଇକୁ ସୁରକ୍ଷିତ କରିବା ଲାଗି ୱାଇଫାଇ ପ୍ରୋଟେକ୍ଟ ଆସେକ୍ସ ଭଳି ତିନି ଭଳି ମାନକ ଲାଗୁ ହୋଇଛି। ଏହାଦ୍ୱାରା ଭିଡ଼ ଇଲାକାଗୁଡ଼ିକରେ ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟ ଲାଗି ଅତିରିକ୍ତ ସୁରକ୍ଷା କଭର ଆସିବ। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି। ପରବର୍ତ୍ତୀ ଖବର, ସାବିତ୍ରୀ ପୂର୍ବରୁ ସୁନା ହେଲା ମହଙ୍ଗା। ଜାଣନ୍ତୁ 22 କ୍ୟାରେଟ ସୁନାର ଦର କେତେ ରହିଛି। ଆଗକୁ ଅଛି ସାବିତ୍ରୀ, ଆଉ ଆଜିଠାରୁ ହିଁ ସୁନାର ଚମକ ଫେରିଛି। ସୁନା ଦରରେ ବଡ଼ ପରିବର୍ତ୍ତନ ଦେଖାଦେଇଛି। ତେବେ କୁହାଯାଉଛି, ରିପୋର୍ଟ ଅନୁଯାୟୀ ଆଜି ଦେଶରେ 24 କ୍ୟାରେଟ ସୁନା ମୂଲ୍ୟରେ ପ୍ରତି ଗ୍ରାମ ପିଛା 33 ଟଙ୍କା ବଢ଼ିଯାଇଛି। ଆଜି ଦିଲ୍ଲୀରେ ବର୍ତ୍ତମାନ ଦର ରହିଛି 15,239 ଟଙ୍କା ପ୍ରତି ଗ୍ରାମ ପିଛା 22 କ୍ୟାରେଟର ଦର। ସେଭଳି 24 କ୍ୟାରେଟର ଦର ପ୍ରତି ଗ୍ରାମ ପିଛା 13,990 ଟଙ୍କାରେ ରହିଛି। ସେଭଳି ମୁମ୍ବାଇରେ ମଧ୍ୟ 22 କ୍ୟାରେଟର ଦର ଯାହାକି 13,975 ଟଙ୍କା ଥିବାବେଳେ 24 କ୍ୟାରେଟର ଦର 15,246 ରହିଛି। କୋଲକାତାରେ ମଧ୍ୟ 22 କ୍ୟାରେଟର ଦର 13,900 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ଦର 15,400 ଟଙ୍କା ରହିଛି। ସେଭଳି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର ପ୍ରତି ଗ୍ରାମ ପିଛା 13,970 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦର ପ୍ରତି ଗ୍ରାମ ପିଛା 15,246 ଟଙ୍କା ରହିଛି। ଭାରତରେ ରୂପାର ମୂଲ୍ୟ ମଧ୍ୟ ଆଜି ଗ୍ରାମ ପିଛା 270 ଟଙ୍କା ଏବଂ କିଲୋଗ୍ରାମ ପିଛା 2,70,000 ଟଙ୍କାରେ ପହଞ୍ଚିଛି। ଗତକାଲି ତୁଳନାରେ ପ୍ରାୟ 5 ଟଙ୍କା, କିଲୋଗ୍ରାମ ପିଛା 5,000 ଟଙ୍କା ବଢ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ ଭିତରେ ଏବଂ ବାହାରେ ଥିବା ଜଗନ୍ନାଥ ଜମିକୁ ଅଧୀନକୁ ନେବେ ସରକାର। ରାଜ୍ୟ ଭିତରେ ଏବଂ ବାହାରେ ଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଜମିକୁ ସରକାର ନିଜ ଅଧୀନକୁ ନେବେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ସୂଚନା ଦିଆଯାଇଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ଜମିରେ ତାଙ୍କ ନାମରେ ଓଡ଼ିଶା ଏବଂ ଅନ୍ୟାନ୍ୟ ରାଜ୍ୟରେ ପାଖାପାଖି 36,000 ଏକର ଜମି ରହିଛି। ଏଥିରୁ 25ରୁ 26% ଜମି ବର୍ତ୍ତମାନ ବେଆଇନ ଦଖଲରେ ରହିଛି। ଏ ଜମିଗୁଡ଼ିକୁ ଚିହ୍ନଟ କରି ଉଦ୍ଧାର କରାଯିବ। ଆଇନ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଲମ୍ବା ସମୟ ଧରି ଜଗନ୍ନାଥ ଜମିରେ ବସବାସ କରୁଛନ୍ତି, ସେମାନଙ୍କୁ ଉଚିତ ପ୍ରକ୍ରିୟାରେ ଜମି ସେଟଲମେଣ୍ଟ ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କୁ ମିଳିବ ଚିଲିକା କୂଳ ଗାଁରେ ରାତି କାଟିବାର ନିଆରା ଅନୁଭୂତି। 15ଟି ହୋମଷ୍ଟେ ପ୍ରକଳ୍ପ କରିବାକୁ ନିର୍ଦ୍ଦେଶ। ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକର ଦୁଇଟି ପଞ୍ଚାୟତ ସାତପଡ଼ା ଏବଂ ପିରିଜିପୁରରେ ପର୍ଯ୍ୟଟକଙ୍କୁ ହୋମଷ୍ଟେ ବ୍ୟବସ୍ଥା ମିଳିବ। ଓଡ଼ିଶା ହୋମଷ୍ଟେ ଏଷ୍ଟାବ୍ଲିଶମେଣ୍ଟ ସ୍କିମ୍ 2025 ଅନ୍ତର୍ଗତ ପ୍ରଥମ ଦଫାରେ ଦିଆଯାଇଥିବା ଲକ୍ଷ୍ୟ ପୂରଣ ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଆସିଛି। ରାଜ୍ୟ ପର୍ଯ୍ୟଟନ ନିର୍ଦ୍ଦେଶକ ଚିଠି ଲେଖି ଏନେଇ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଏ ଲକ୍ଷ୍ୟକୁ ସଫଳ କରିବା ଏବଂ ଆନୁଷଙ୍ଗିକ ସହଯୋଗ ଦେବାକୁ ସେ ଚିଠିରେ ଉଲ୍ଲେଖ ରହିଛି। ତେବେ ବର୍ତ୍ତମାନ ସୂଚନା ମୁତାବକ 4 କିଲୋମିଟର ଦୂରରେ ଏହି ହୋମଷ୍ଟେ କରାଯିବ। ବିଭିନ୍ନ ବ୍ୟକ୍ତି ଏବଂ ଅନୁଷ୍ଠାନକୁ ସହଯୋଗ ଦେଇ ପର୍ଯ୍ୟଟନ ବିଭାଗ ରାଜ୍ୟର 19ଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋମଷ୍ଟେ ପ୍ରକଳ୍ପ କରିବା ପାଇଁ ଲକ୍ଷ୍ୟ ରଖିଛି, ଯାହା ଭିତରେ ପୁରୀ ମଧ୍ୟ ରହିଛି। ପୁରୀ ସମଗ୍ର ରାଜ୍ୟର ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ରାଜ୍ୟର ସର୍ବାଧିକ ପର୍ଯ୍ୟଟକ ପରିଦର୍ଶନରେ ଆସୁଥିବା ସ୍ଥାନ ମଧ୍ୟ ପୁରୀ ଜିଲ୍ଲାର ପୁରୀ ଏବଂ କୋଣାର୍କ ରହିବେ। ପରବର୍ତ୍ତୀ ଖବର, ବଙ୍ଗରେ ଭାଜପା ସରକାର ଗଠନରେ ବାଧା ସୃଷ୍ଟି କରିବା ପାଇଁ ଏହି ଯୋଜନା କଲେ ମମତା, ଚିନ୍ତାରେ ପଡ଼ିଲା ଭାଜପା। ପଶ୍ଚିମବଙ୍ଗରେ 207 ଆସନରେ ବିପୁଳ ବିଜୟ ପରେ ଭାରତୀୟ ଜନତା ପାର୍ଟି ନୂତନ ସରକାର ଗଠନ ପାଇଁ ମେ 9 ତାରିଖକୁ ତାରିଖ ଭାବରେ ସ୍ଥିର କରିଛନ୍ତି। ଏ ସମୟରେ ଏକ ବଡ଼ ପରାଜୟ ବରଣ କରିଥିବା ତୃଣମୂଳ କଂଗ୍ରେସ ଭାଜପା ସରକାର ଗଠନରେ ବାଧା ସୃଷ୍ଟି କରିବା ପାଇଁ ଯୋଜନା ଆରମ୍ଭ କରିଛି। ତଥାପି ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଟିଏମସି ଏବଂ ମମତା ବାନାର୍ଜୀଙ୍କର ଏହି ଯୋଜନା ବିଫଳ ହେବ।
ଏବଂ ଭାଜପା ସମୟସୀମାରେ ଏହାର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କୁ ଶପଥ ଗ୍ରହଣ କରିବେ। ଭାଜପା ଏବଂ ଭାରତୀୟ ନିର୍ବାଚନ କମିଶନକୁ ଇଭିଏମ୍ ଟ୍ୟାମ୍ପରିଂ ଏବଂ ହିଂସା ମାଧ୍ୟମରେ ପଶ୍ଚିମବଙ୍ଗରେ ଲୋକଙ୍କର ନିଷ୍ପତ୍ତି ଚୋରି କରିବାର ଅଭିଯୋଗ ଆଣି ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ମନା କରିଦେଇଛନ୍ତି। ଏହା ବ୍ୟତୀତ ତାଙ୍କ ଦଳ ଘୋଷଣା କରିଛି ଯେ ଏହା ବିଧାନସଭା ନିର୍ବାଚନ ଫଳାଫଳ ବିରୁଦ୍ଧରେ କୋର୍ଟରେ ଆବେଦନ କରିବେ। ତେବେ ମମତା ବାନାର୍ଜୀ ତାଙ୍କ ମତରେ ଦୃଢ଼ ରହିଥିବାରୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କୁ ଭେଟି ନିର୍ବାଚନ ଫଳାଫଳର ଏକ ଗ୍ୟାଜେଟ୍ ବିଜ୍ଞପ୍ତି ଦାଖଲ କରାଯାଇଛି। ତେବେ ରାଜ୍ୟପାଳଙ୍କ ପାଇଁ ବିପୁଳ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ଭାଜପାକୁ ପରବର୍ତ୍ତୀ ସରକାର ଗଠନ ପାଇଁ ନିମନ୍ତ୍ରଣ କରିବାର ପଥ ପରିଷ୍କାର କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଗକୁ ବନ୍ଦ ହେବ ଭୂଦାନ ଆଇନ। ରାଜ୍ୟରେ ହଟିବ ଜମିଦାରୀ ପ୍ରଥା। ଜମିଦାରୀ ଉଚ୍ଛେଦ ଆଇନ 60 ଦଶକରେ ଆରମ୍ଭ ହୋଇଥିଲା। ଜମିଦାରୀ ପ୍ରଥା ଉଠିଲେ ବି ସରକାରଙ୍କ ପାଖରେ ରହିବ ତଥ୍ୟ। ସଲାମି ପ୍ରଦାନ କରିବେ। ସବୁ ଗଡ଼ଜାତ ଅଞ୍ଚଳରେ ଏଭଳି କେଶ ପଡ଼ିକି ଅଛି। ପଟ୍ଟା ପାଇଲା ପରେ ସଲାମି ଦେଉନାହାନ୍ତି, ଆଉ ରାଜସ୍ୱ ବିଭାଗ କ୍ଷତି ସହୁଛି। ଯେବେ ଏଭଳି ସମସ୍ୟା ଅଛି, ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଶେଷ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଯେଉଁମାନେ ଜମିର ହକଦାର, ସାଲାମି ଦେଲେ ଜମିରେ ମାଲିକ ହେବେ ବୋଲି କହିଛନ୍ତି ମନ୍ତ୍ରୀ। ଏଥିପାଇଁ ଏକ ମାସର ସମୟସୀମା ଦିଆଯାଇଛି। ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ଗ୍ରେଡେସନ ହେବ। ଯେଉଁ ଜିଲ୍ଲା ଭଲ ପ୍ରଦର୍ଶନ କରିବ, ତାକୁ ଗ୍ରେଡେସନ ମିଳିବ। ଆଗକୁ ଭୂଦାନ ଆଇନ ସମାପ୍ତ ହେବ ବୋଲି ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।